ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥର ଜଣେ ଯୁବକର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସେଠାରୁ ଉଦ୍ଧାର ହୋଇଛି। ମୃତ ଯୁବକ ଚୌଦ୍ୱାର ଓଟିଏମ୍ କଲୋନୀର ଲୋକନାଥ ବିଶ୍ୱାଳ ବୋଲି ଜଣାପଡ଼ିଛି। ଲୋକନାଥ ଜଣେ ଅଟୋ ଡ୍ରାଇଭର। ଗତକାଲି ରାତିରେ ଲୋକନାଥ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ତାଙ୍କ ଡାଲା ଅଟୋଟି ବିରୂପା ବ୍ୟାରେଜରେ ଓଲଟି ପଡ଼ିଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଏମିତି ସବୁ ଖୋଜିଲୁ, ଆଉ କେଉଁଠି କିଛି ପାଇଲୁନି। ତାପରେ ବଡ଼ ପୁଅ କହିଲା, ବାପା ତମେ ପଳା। ଆମେ ଠିକ୍ 3:30 ବେଳକୁ ସେଠୁ ଘରକୁ ସାନ ପୁଅର ମୋର ପଳେଇଲୁ। ବଡ଼ ପୁଅ ଥାଏ ଏଠି। ପୁଣି ସେଠୁ ଠିକ୍ 4:30, 4ଟା 10-15 ବେଳକୁ ଫୋନ୍ କଲା ବଡ଼ ପୁଅ ଯେ ନୁଣ୍ଟିଗିରି ପାଖରେ ବେଣେଇ ମରିକି ପଡ଼ିଛି ବାପା, ପଳେଇ ଆସ। ଏମିତି ସବୁ ଖୋଜିଲୁ, ଆଉ କେଉଁଠି କିଛି ପାଇଲୁନି। ତାପରେ ବଡ଼ ପୁଅ କହିଲା, ବାପା ତମେ ପଳା। ଆମେ ଠିକ୍ 3:30 ବେଳକୁ ସେଠୁ ଘରକୁ ସାନ ପୁଅର ମୋର ପଳେଇଲୁ। ବଡ଼ ପୁଅ ଥାଏ ଏଠି। ପୁଣି ସେଠୁ ଠିକ୍ 4:30, 4ଟା 10-15 ବେଳକୁ ଫୋନ୍ କଲା ବଡ଼ ପୁଅ ଯେ ନୁଣ୍ଟିଗିରି ପାଖରେ ବେଣେଇ ମରିକି ପଡ଼ିଛି ବାପା, ପଳେଇ ଆସ।
ଖବର ମିଳିଲା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆଉ କିଏ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତୁମେ ତମ ଇଏ ଗାଡ଼ି ଆସି ନେଇଯାଅ। ସେଠୁ ଏମାନେ ଗଲାବେଳକୁ ଗାଡ଼ିରେ କେହି ନାହାନ୍ତି।
କେଉଁ ଜାଗାରେ ହେଇଥିଲା?
ଆମର ବିରୂପା ବ୍ୟାରେଜ ପାଖରେ। ଆଉ ଏଇଟା ମର୍ଡ଼ର କେସ୍। ଆଉ
କ'ଣ ସେ ପିଲାଟି କେମିତି କ'ଣ ଥିଲା?
ଭଲ ପିଲାଟା।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଲୋକନାଥ ବିଶ୍ୱାଳଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ଇଏ ଦୁର୍ଘଟଣା ନା ତାଙ୍କୁ ହତ୍ୟା କରାଯାଇଛି, ସେ ବାବଦରେ ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଛି ଏବଂ ପୋଲିସ କ'ଣ କହୁଛି ତଦନ୍ତକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକନାଥ ଜଣେ ଅଟୋ ଡ୍ରାଇଭର। ଅଞ୍ଚଳରେ ଡ୍ରାଇଭର ହିସାବରେ ତାଙ୍କୁ ମଧ୍ୟ ଭଲ ଲୋକ ଜାଣନ୍ତି, କିନ୍ତୁ ସେ ଭଲ ଲୋକ ଅଟେ ବୋଲିକି ଯାହା ଆଲୋଚନା ହଉଛି। କିନ୍ତୁ ପ୍ରକୃତରେ ଗତକାଲି ସେ ଜଗତପୁର କଟିକଟା ଅଞ୍ଚଳକୁ ଯାଇଥିଲେ ମାର୍ବଲ ନେଇକିରି ଏବଂ ରାତିରେ ଫେରୁଥିବା ସମୟରେ ରାତି 10ଟାରେ ତାଙ୍କ ପରିବାର ଲୋକଙ୍କୁ ସେ ଫୋନ କରିଥିଲେ ଯେ ମୁଁ ଜଗତପୁର ଅଛି, ଶୀଘ୍ର ଯାଇ ଘରେ ପହଞ୍ଚିବି। କିନ୍ତୁ କିଛି ସମୟ ପରେ ତାଙ୍କ ବଡ ଶଳକୁ ଫୋନ କରିଥିଲେ ଯେ ମତେ 4 ଜଣ ଦୁର୍ବୃତ୍ତ କିଏ ପିଛା କରୁଛନ୍ତି। କିନ୍ତୁ ଏସବୁ ଘଟଣା ପରେ ରାତି 11ଟା 11:30 ପରେ କିନ୍ତୁ ସେ ଘରୁ ଯେତେବେଳେ ଫେରି ନଥିଲେ, ପରିବାର ଲୋକ ଯାଇ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ପରେ ସେ ତାଙ୍କୁ ପାଇନଥିଲେ। ଆଜି ସକାଳୁ ରାତି 4ଟା 4:30 ସମୟରେ ତାଙ୍କ ଘର ଲୋକ ଖବର ପାଇଥିଲେ ଯେ ଏକ ମୃତଦେହ ନୁଣ୍ଟିଗିରି ଛକରେ ପଡିଛି ଏବଂ ସେ ଘଟଣାସ୍ଥଳରେ ଆସି ପହଞ୍ଚି ଦେଖିଲା ବେଳକୁ ସେ ଲୋକନାଥଙ୍କର ହିଁ ମୃତଦେହ ଥିଲା। ତେବେ କେଉଁ କାରଣରୁ ଏ ଘଟଣାଟି ଘଟିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
କାହା ସହିତ କିଛି ପୂର୍ବ ଶତ୍ରୁତା ସେ ବାବଦରେ ପରିବାର ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ତାର କୌଣସି ଲୋକ ସହିତ ପୂର୍ବରୁ ଶତ୍ରୁତା ନଥିଲା ବୋଲି ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ କହୁଥିଲେ ଏବଂ ତାର ସାଙ୍ଗସାଥି ମାନେ ମଧ୍ୟ ଠିକ ସେ କଥା କହୁଛନ୍ତି। ତେବେ ବ୍ୟବସାୟିକ କାରଣରୁ ହେଇଥାଏ ବୋଲି ଲୋକମାନେ ସନ୍ଦେହ କରୁଥିଲେ, କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କଲା ତା ପକେଟରୁ 25,000 ଟଙ୍କା ପାଇଲା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ପାଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ସ୍ପଷ୍ଟ ହଉଛି ଯେ କୌଣସି ଲୋକ ଏ ଛିନତାଇ କରିବା ବା ତାକୁ ଡକାୟତ କରିବା ବାହାନାରେ ତାକୁ ମାରି ନାହିଁ, ଅଲଗା କୌଣସି କାରଣ ଥାଇପାରେ, ଯେ କାରଣକୁ ବର୍ତ୍ତମାନ ପୋଲିସ ଖୋଜୁଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଘଟଣା ତଦନ୍ତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ନାୟକ, ଆମ ସହଯୋଗୀ ଚୌଦ୍ୱାରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଲୋକନାଥ ବିଶ୍ୱାଳଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ଏହା ହତ୍ୟା ନା ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି, ସେ ବାବଦରେ ପୋଲିସ ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ, ସନ୍ଧାନୀ କୁକୁର ଘଟଣାସ୍ଥଳରେ, ତ ତଦନ୍ତକୁ ଜୋରଦାର କରୁଛି ପୋଲିସ।